ହାଏ, ମୁଁ ଆଜି ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ କୋଉ ବେଶରେ ମୁଁ ଏଇନା ଅଛି।
ପାର୍ଲର।
ବର୍ତ୍ତମାନ ପାର୍ଲରରେ ଆସି ପହଞ୍ଚି ଯାଇଛି। ମୋ ସାଙ୍ଗ ଗୋଟେ ପାର୍ଲର କରିଛି ଭୁବନେଶ୍ୱରରେ। ଆଉ ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଥାଆନ୍ତୁ, ମୋ ସହିତ ଯୋଡ଼େଇ ଥାଆନ୍ତୁ। ଚାଲନ୍ତୁ ଯିବା, ମୁଁ କ'ଣ କରୁଛି ଦେଖେଇବି।
କଣ ଚକୋଲେଟ କିଛି ଜାଣିପାରିଲିନି।
ରହ, ହଁ, ନହେଲେ ଭାସିଗଲା ମୋର ଆଉ କାହିଁ ଫୋନ୍ ରିସିଭ୍ କରୁନି।
ଇଏ କଣ?
ସେଇବା।
ମୁଁ ସ୍ପା କଲି, ସ୍ପା ପରେ ସ୍ମୁଥନିଂ ପାଇଁ ପ୍ରିପେୟାର ହେଇସାରିଲେଣି। ବର୍ତ୍ତମାନ କ'ଣ ହେଲା ରେଖା, ଏଇଟା କ'ଣ କଲୁ?
ଏଇଟା ହେୟାର ୱାଶ କ୍ରିମ୍ ଆପ୍ଲାଏ ପରେ ହେୟାର ୱାଶ ସରିକି ପ୍ରେସିଂ କରାଯାଉଛି। ଆ ପରେ ନ୍ୟୁଟ୍ରାଲାଇଜର ଆପ୍ଲାଏ କରାଯିବ। ହଁ,
ଆଚ୍ଛା, ଆପଣମାନେ ଦେଖିପାରିଲେ, ବଟ୍ ମୋର ମନ ନଥିଲା। ରେଖା କହିଲା ଆସ କରିକି ଦେଖ କେମିତି ଲାଗୁଛି, ତାପରେ ତୁ ତୋର କରିବୁ। ଆପଣମାନେ ତ ଦେଖେଇ ଚାଲିଛି, ଦେଖନ୍ତୁ ପୁରା ଭିଡ଼ିଛନ୍ତି। ତାର ଘରେ କରିଛି ପାର୍ଲରଟା, ଆଉ ଦେଖି ଚାଲ। ହଁ, ମାନେ ଘରେ ମାନେ ଭୁବନେଶ୍ୱରରେ କଥା କହୁଛି, ସେଇଠି ବି ରହୁଛି, ଏଇଠି ବି ତାର।
ଆଜି ଆମର ହେଲ୍ପ କରୁଛି ପ୍ରମିଳା ଅପା। ଆଉ
ପ୍ରମିଳା ବାପା ଆସିଛି, ହେଲ୍ପ କରୁଛି।
ହଁ, ଷ୍ଟାଫଟା ଆସିନାହାନ୍ତି କହିଦିଅ।
ଆପଣ କ୍ୟାମେରାରୁ ହାତ କାଢ଼ନ୍ତୁ, ଆପଣ କ୍ୟାମେରାରୁ ହାତ କାଢ଼ନ୍ତୁ।
ଷ୍ଟାଫ୍ ଆସିନାହାନ୍ତି, ଟିକେ ଲେଟ୍ ହେଇଯାଇଛି ଷ୍ଟାଫ୍ ଆସିବା ତ, ଜଷ୍ଟ ଦୋକାନ ଖୋଲିଲା ଏବେ, ତେଣୁକରି ହେଲ୍ପ କରିଦେଲା ଟିକେ ପ୍ରମିଳା।
ଆଙ୍ଗୁଠି ରହିଛି ଏପଟଟା। ହଁ,
ଆଉ
ପଛପଟଟା ଟିକେ ଦେଖେଇଦିଅ, ମୋ ଫ୍ରେଣ୍ଡ ମାନଙ୍କୁ ସବୁ ଦେଖିଦିଅନ୍ତୁ।
ଏବେ ଅଧା ଅଛି, ଆହୁରି ସରିଲା ପରେ।
ବାକି କ'ଣ ହେଉଛି ସବୁ ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲ
ତମେ କହିଦିଅ ଏବେ ସେକେଣ୍ଡ କ୍ରିମ୍, ତୁମେ କୁହ ସେକେଣ୍ଡ କ୍ରିମ୍, ତାପରେ ମୁଁ କହିଦିଅ
ତୁ କହ ତୋ
ଏପଟକୁ
ସେ ଚୁଟି ଗୁଡା ଛଡେଇ ଦଉନୁ ଲୋ।
ଲଗା ହେଲା, ତାପରେ ଆମର ସେକେଣ୍ଡ ଥର ପୁଣି କ୍ରିମ୍ ଲଗା ହେଲା।
ଏଇଟା ସେକେଣ୍ଡ ଥର। ହଁ, ଏଇଟା ସେକେଣ୍ଡ ନ୍ୟୁଟ୍ରାଲାଇଜିଂ କରାଯାଉଛି।
କ'ଣ ନ୍ୟୁଟ୍ରାଲାଇଜିଂ?
ହଁ, ଏଇଟା ନ୍ୟୁଟ୍ରାଲାଇଜିଂ କରାଯାଉଛି।
ହଁ,
ତାପରେ ପୁଣି ହେୟାର ୱାଶ ହବ, ହେୟାର ସ୍ପା ହବ, ପ୍ରେସିଂ ହବ।
ପୁଣି ଆହୁରି ପ୍ରେସିଂ ହେବ।
ଆଉଥରେ ପ୍ରେସିଂ କରାଯିବ।
ବାପରେ, ବହୁତ କାମ। ତାପରେ ଦେଖି ଚାଲନ୍ତୁ ଆପଣମାନେ କ'ଣ ହେଇଛି।
ରାତି 7ଟା, 7ଟା କରିବ ଆଜି।
ଓକେ, ଚାଲନ୍ତୁ। କ'ଣ ହେଲା ରେଖା, ବର୍ତ୍ତମାନ ତାପରେ କ'ଣ କଲୁ?
ଏଇଟା ସେକେଣ୍ଡ ପ୍ରେସିଂ କରାଗଲା। ନ୍ୟୁଟ୍ରାଲାଇଜିଂ ପରେ ହେୟାର ୱାଶ କରାଯାଇ ପ୍ରେସିଂ କରାଯାଉଛି।
ହଁ, ବୁଝିପାରିଲେ ଆପଣମାନେ, ସେ କହିଲେ। ଆଉ ରେଖା ଆମର କହିଲା କେତେ ପ୍ରକାର ସେ ୟୁଜ୍ କରିସାରିଲାଣି ମୋ ହେୟାରରେ। ମୋର କରିବା ଇଚ୍ଛା ନଥିଲା, ମୋତେ କହିଲା କର ଦେଖିବୁ କେମିତି ଲାଗୁଛି, ତାପରେ କରିବୁ। ପଛପଟ ହେୟାରଟା ଦେଖେଇ ଦିଅ, ମୋର କେତେ ହେୟାର ପୁରା ଲମ୍ବା ହେଇଗଲା। ଓକେ, କହିବ ଅଲରେଡ଼ି ପ୍ରସ୍ତୁତ ହେଇଗଲା ହେୟାରର, କହିଦେବ।
ହେଲା, ଅଲରେଡ଼ି ସରିଗଲା ଷ୍ଟ୍ରେଟନିଂଟା। ଏବେ କେମିତି ଲାଗୁଛି ଦେଖନ୍ତୁ।
ଷ୍ଟ୍ରେଟନିଂ ନା ସ୍ମୁଥନିଂ ଲୋ?
ହଁ, ସେଇ ସ୍ମୁଥନିଂ ସରିଗଲା ଏବେ।
ସ୍ମୁଥନିଂ ହେଇଗଲା, ଦେଖିଲେ? ଟାଟା।
ହଁ, ଦେଖ।
ହେଲା, ଦେଖିଲେ? ଆଉ ଭଲସେ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ଜଣେଇବେ ମୋତେ। ଓକେ, ମୋ ମୁହଁରେ ଏଠି ପିମ୍ପଲ୍ସ ବାହାରିଥିଲା, ମୋତେ କହିଲା ତୁ ଗୋଟେ ମେସିନ୍ ଚଲେଇଦେ। ମୁଁ କ'ଣ କରିବ, ମୋର ବାହାରିବନି ତ କିଛି।
ହୁଁ,
ଏଇଟାକୁ ସେ ମୋ ମୁହଁରେ ଚଲେଇବ ବର୍ତ୍ତମାନ।
ହଁ, ଦେଖା ହେଲା।
ମୋତେ ଟିକେ ଡର ଡର ଲାଗୁଛି, ତଥାପି ସେ ତାର ଚଲଉଛି। ଓକେ,
ହେଲା, ପଚାରିବା କ'ଣ ହବ।
କ'ଣ ହବ ଏଇଟା, କ'ଣ କଲୁ?
ଏଇଟା ତମ ମୁହଁରେ ଯୋଉ ବ୍ୟାକ୍ଟେରିଆ ମରିଯିବ, ପିମ୍ପଲ୍ସ ସବୁ ବାହାରିଛି କମିଯିବ, ଆଉ ସ୍କିନ୍ଟା ମାନେ ବହୁତ ଭଲ ସେ ପେନିଟ୍ରେଟ୍ ହବ।
ମାନେ ହଁ, ମୋ ପିମ୍ପଲ୍ସ, ଯେଉଁମାନଙ୍କର ପିମ୍ପଲ୍ ହେଉଛି ଏଇଟା ବାହାର କରିଦେବ, ମାନେ ବ୍ୟାକ୍ଟେରିଆ ମରିଯିବ।
ତା ମୁହଁ ବହୁତ ଫଳି ଯାଇଥିଲା ତ ମୁଁ କହିଲି ଯିବା ପର୍ଯ୍ୟନ୍ତ କିଛି କମିଯାଇଥିବ।
ଓକେ, ଚାରକୋଲ ମାସ୍କ ଲଗେଇଲି ମୋ ମୁହଁରେ, କେମିତି ଦେଖାଉ ଦେଖ, କାଳିଆ ଭୂତଟା।
ବାସ୍, ମାସ୍କଟା ଏବେ
ତାପରେ ଏଇଟା କ'ଣ ହବ? କ'ଣ ହବ?
ଏଇଟା ଲଗେଇ ଦେଇକି ଯିବୁ ଆଉ କ'ଣ, ଏଇଟା ଲଗେଇକି ଯାଇକି ଘରେ
ଲଗେଇ ଦେଇ ଯାଇ ରବର ପ୍ୟାକ୍ଟା ଉଠେଇକି ଫୋପାଡ଼ି ଦେଇକି ମୁହଁରେ ଥଣ୍ଡା ପାଣି ଧୋଇଦେଲେ କ୍ଲିନ୍ ଦେଖାଯିବ ମୁହଁ।
ଡେରି ହେଇଯାଉଛି।
ଆଉ ଓକେ, ଟାଟା।
ହେଲା, ଠିକ୍ ଅଛି।
ବର୍ତ୍ତମାନ ରେଖା ପାର୍ଲରକୁ ମୁଁ ଆସିଥିଲି, ଏତିକି କାମ ସାରିକି ଗଲି।
ଏଇ ର ର, ଆହୁରି ମୋ ସାଙ୍ଗକୁ ଦେଖେଇଲନି।
ଓ ସାଙ୍ଗ ଆଇସି,
ଏ
ମୋ ବହୁତ ଲେଟ୍ ହେଇଗଲାଣି।
ହାଇ, ଆଉ ଲେଟ୍ ହେଇଗଲାଣି, ଆମେ ଯାଉଛୁ।
ଆଉ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓକୁ, ଭଲ ଲାଗୁଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁମାନେ ଆସିବା କଥା ରେଖା ପାର୍ଲରକୁ ଆସିବେ, ପୁରା ବଢ଼ିଆ ସେ କରୁଛି, ତା ଯିବେ। ହେଲା ରେଖା, ତ ପାର୍ଲର କୋଉଠି କିଛି କୋଉ ଜାଗାରେ?
ମୋ ପାର୍ଲରଟା ହେଉଛି ପୁନାମା ଗେଟ୍ ଛକ, ଓଲ୍ଡ ଟାଉନ୍। ହଁ, ପାର୍ଲରଟା ନାଁ ହେଉଛି Care and Cure Beauty Salon Spa.
Okay.
ହେଲା।